କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ବିଜେପି ସାଂସଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ବିଜେପି ସାଂସଦମାନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେବାକୁ ଅନୁରୋଧ କରିଛନ୍ତି। ଆୟୁଷ୍ମାନ ଯୋଜନାରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଦେଶର 75 କୋଟି ହିତାଧିକାରୀ ଏହି ସୁବିଧାର ଲାଭ ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଓଡ଼ିଶା ବିଜେପି ସାଂସଦମାନେ ଭେଟିଛନ୍ତି ଏବଂ ଭେଟି ସେମାନେ କ'ଣ ଅନୁରୋଧ କରିଛନ୍ତି?
ଦେଖନ୍ତୁ, ଆପଣ ଯୋଉଭଳି ଭାବରେ ଦେଖିପାରୁଥିବା ପିକ୍ଚରରେ ଓଡ଼ିଶାର ଯୋଉ ତିନି ଜଣ ଯାକ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏବଂ ଓଡ଼ିଶାର ସାଂସଦ ମାନଙ୍କ କଥା ଯଦି ବିଜେପି ସାଂସଦ ମାନଙ୍କ କଥା ଆମେ କହିବା, ସୁରେଶ ପୂଜାରୀ ହୁଅନ୍ତୁ, ଅପରାଜିତା ଷଡଙ୍ଗୀ ହୁଅନ୍ତୁ, ସଙ୍ଗୀତା ସିଂଦେଓ ହୁଅନ୍ତୁ ବା ନୀତିଶ ଗଙ୍ଗଦେବ ହୁଅନ୍ତୁ, ଇଏ ସମସ୍ତେ ଆଜି ନିଶ୍ଚିତ ଭାବରେ ଗୋଟିଏ ଡେଲିଗେସନରେ ପାର୍ଲାମେଣ୍ଟ ପରିସରରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଥିଲେ। ଏବଂ ସେଥିରେ ସେ ଯୋଉଭଳି ଭାବରେ ଆୟୁଷ୍ମାନ ଭାରତ, ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ଟ୍ୱିଟ୍ କରିଛନ୍ତି ଯେ ଆୟୁଷ୍ମାନ ଭାରତ ସମଗ୍ର ଦେଶରେ ତାର ଯୋଉ ହିତାଧିକାରୀ ଅଛନ୍ତି ସମସ୍ତେ ନେଉଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କୁ ମନସୁଖ ମାଣ୍ଡଭିୟା କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏମାନେ ଅନୁରୋଧ କରିବାକୁ ଯାଇଥିଲେ ଯେ ଆପଣ ଗୋଟେ ରିକ୍ୱେଷ୍ଟ କରନ୍ତୁ ଓଡ଼ିଶା ସରକାର ଏଇ ଯୋଜନାଟିକୁ, ଯୋଉଥିରେ କି ବାର୍ଷିକ 5 ଲକ୍ଷ ଟଙ୍କାର ରହିଥାଏ ଅନୁଦାନ ରାଶି, ସେଟାକୁ ତୁରନ୍ତ ଲାଗୁ କରିବାକୁ। ତ ସମସ୍ତ ବିଜେପି ଦଳର ସାଂସଦ ମାନେ ସେମାନେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ନେତୃତ୍ୱରେ ସେମାନେ ଯାଇଥିଲେ, କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାପରେ ଟ୍ୱିଟ୍ କରି ସେ କହିଛନ୍ତି ଯେ ଯୋଉଭଳି ଭାବରେ ଆୟୁଷ୍ମାନ ଭାରତର ସୁବିଧା ସମଗ୍ର ଭାରତ ବର୍ଷରେ ନେଉଛି, ପ୍ରାୟ 70 କୋଟିରୁ ଉର୍ଦ୍ଧ୍ୱ ତାର ହିତାଧିକାରୀ ଅଛନ୍ତି, ଓଡ଼ିଶାରେ ଏଟା ସେ ନିଶ୍ଚିତ ଭାବରେ ଏ ଶବ୍ଦଟି ଲେଖିଛନ୍ତି ଯେ ରାଜନୈତିକ ଅଭିସନ୍ଧି ରଖି ଏଠି ପାଳନ କରାଯାଉ ନାହିଁ, ଲାଗୁ ହେଉନାହିଁ। ସେ ପ୍ରବର୍ତ୍ତାଇବା ପାଇଁ ଓଡ଼ିଶା ସରକାରଙ୍କୁ ମନସୁଖ ମାଣ୍ଡଭିୟାଙ୍କୁ ଗୋଟିଏ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି ଏବଂ ତାଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶାର ସମସ୍ତ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ନୀତିଶ ଗଙ୍ଗଦେବ, ଅପରାଜିତା ଷଡଙ୍ଗୀ, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ।
ବିଲକୁଲ, ଆମେ ଦେଖିପାରୁଛୁ ଚିତ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ଯେ ଓଡ଼ିଶାର ବିଜେପି ସାଂସଦମାନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଥିଲେ ଏବଂ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ରହିଛି ତାକୁ କିଭଳି ରାଜ୍ୟରେ ଲାଗୁ କରାଯାଇପାରିବ, ଇଏ ନେଇ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେମାନେ ଅନୁରୋଧ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।